ପିଲାମାନେ, ସମସ୍ତଙ୍କୁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ 5B ଅନୁଶୀଳନୀର କେତେକ ପ୍ରଶ୍ନ ସମାଧାନ କରିଥିଲେ। ଆଜି ଆମେ 28 ନମ୍ବର ପ୍ରଶ୍ନଠାରୁ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦେଖିବା, 28 ନମ୍ବର ପ୍ରଶ୍ନ ଥିଲା, ଗୋଟେ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ XB ତାର ଡିଗ୍ରୀ ପରିମାପ ଦେଇଛି 60 ଡିଗ୍ରୀ। ବ୍ୟାସାର୍ଦ୍ଧ OA, OB ଏବଂ AXB ଚାପକୁ ସ୍ପର୍ଶ କରୁଥିବା ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଇଛି 9 ପାଇ ବର୍ଗ ଏକକ। ତାହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା, ତାପରେ OXB ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା। ଠିକ୍ ଅଛି, ଦେଖିବା ପ୍ରଶ୍ନ। ଏଠି ଦେଇଛି ଗୋଟେ ବୃତ୍ତରେ ଅଙ୍କିତ ଗୋଟେ ବୃତ୍ତକଳାର ଚାପ। ଏଠି ଗୋଟେ ବୃତ୍ତକଳା ଦିଆଯାଇଛି। ଏ ବୃତ୍ତକଳା ମଧ୍ୟରେ ଏଠି ଗୋଟେ ଦୁଇ ବ୍ୟାସାର୍ଦ୍ଧ ଏବଂ ଏଇ ଚାପକୁ ସ୍ପର୍ଶ କରି ଆଉ ଗୋଟେ ବୃତ୍ତ ଅଙ୍କିତ ହେଇଛି। ଏଠି ଦିଆହେଇଛି OA ଏବଂ OB ହେଉଛି ବ୍ୟାସାର୍ଦ୍ଧ, AXB ହେଉଛି ଚାପ। ତେଣୁ OA, OB ବ୍ୟାସାର୍ଦ୍ଧ ଏବଂ AXB ଚାପକୁ ସ୍ପର୍ଶ କରି ଗୋଟେ ବୃତ୍ତ ରହିଛି। ସେ ବୃତ୍ତର କ୍ଷେତ୍ରଫଳ ଦେଇଛି 9 ପାଇ। ଏ ବୃତ୍ତ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ଦିଆଯାଇଛି 9 ପାଇ। ମନେକର ଏ ବୃତ୍ତର କେନ୍ଦ୍ର ନେଇଯିବା, ମନେକର ପି। ଏଠି ଗୋଟେ ଲମ୍ବ ଅଙ୍କନ କରିଦେବା PM। ଠିକ୍ ଅଛି, ତାହେଲେ ଏଠି ଦିଆଯାଇଛି ଆମକୁ ଗୋଟେ ବୃତ୍ତକଳା OAXB ର ଚାପର ଡିଗ୍ରୀ ପରିମାପ ଦିଆଯାଇଛି। ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଦିଆଯାଇଛି। ଠିକ୍ ଅଛି, ତେଣୁ ଏଠି AOB କୋଣ ଆମ ପାଇଁ ଦିଆଯାଇଛି 60 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏଠି ପୁଣି ଦିଆଯାଇଛି ଅନ୍ତର୍ଲିଖିତ ବୃତ୍ତ, ଏ ଯେଉଁ ଚାପ ଏବଂ OA OB ବ୍ୟାସାର୍ଦ୍ଧ ତାକୁ ସ୍ପର୍ଶ କରି ଏଠି ଗୋଟେ ଅନ୍ତର୍ଲିଖିତ ବୃତ୍ତ ହୋଇଛି। ଠିକ୍ ଅଛି, ଏ ଯେଉଁ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ଦିଆଯାଇଛି। ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ କ'ଣ ଦେଇଛି? 9 ପାଇ ବର୍ଗ ଏକକ। ଠିକ୍ ଅଛି, ତେଣୁ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? Pi r square equal to 9 pi। ତେଣୁ ଉଭୟ ପାର୍ଶ୍ୱରେ ପାଇ କ୍ୟାନସଲ୍ କରିପାରେ। ତେଣୁ ଆର୍ ସ୍କୋୟାର ହେଲା 9, ତେଣୁ ଆର୍ ହେଇଗଲା 9ର ବର୍ଗମୂଳ ସମାନ ଆସିଲା 3 ଏକକ। ତେଣୁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଏଠି କ'ଣ ହେଇପାରିବ? PM ବା PX। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଟାକୁ ଆର୍ ନେଇଛେ, ସେଟା ହେଉଛି କ'ଣ? PM ବା PX ଦେଖିପାରିବା, ସେ ଆସିଲା 3 ଏକକ। ଠିକ୍ ଅଛି, ତାପରେ ଦେଖିବା ଏଠି ଯେତେବେଳେ AOB କୋଣ ଦେଇଥିଲା 60 ଡିଗ୍ରୀ, ତେଣୁ ଏଠି କ'ଣ ଆସିବ? AOX ଏବଂ BOX ଏସବୁ କେତେ? 60 ଡିଗ୍ରୀ ଅଧା, ତେଣୁ ଏଇଟା 30 ଡିଗ୍ରୀ ଲେଖାଏଁ ଆସିବ। ତେଣୁ ଲେଖିବା AOX କୋଣ ଇକ୍ୱାଲ୍ ଟୁ BOX କୋଣ equal to half of AOB କୋଣ। ତେଣୁ ହାଫ୍ ଅଫ୍ AOB କୋଣ କଲେ AOB କୋଣ ଦେଇଛି 60 ଡିଗ୍ରୀ, 60 ଡିଗ୍ରୀ ଅଧା ଆସିଲା କେତେ? 30 ଡିଗ୍ରୀ। ଠିକ୍ ଅଛି, ତେଣୁ AOX ଏବଂ BOX କୋଣ ଆସିଗଲା 30 ଡିଗ୍ରୀ। ତାପରେ ଉପପାଦ୍ୟ 12ରେ ପଢ଼ିଛେ PMଟା OA ପ୍ରତି ଲମ୍ବ, କାରଣ ଏଠି PM ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଉଛି ଗୋଟେ ସ୍ପର୍ଶକ, ଏ ବୃତ୍ତ ପାଇଁ ଏ ହେଉଛି ସ୍ପର୍ଶକ। ତେଣୁ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତେଣୁ PM OA ପ୍ରତି ଲମ୍ବ, ଏଇଟା ଉପପାଦ୍ୟ 12ରେ ଆମେ ପଢ଼ିଛେ। ତେଣୁ ଏଠି PMO ଇଏ ଗୋଟେ ସମକୋଣୀ ତ୍ରିଭୁଜ ପାଇଲେ। ଏ ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି ପାଇଗଲେ ଆମେ ଆର୍ ପାଇଛେ ବ୍ୟାସାର୍ଦ୍ଧ, ଏଟାକୁ ଆର୍ ନେଇଛେ। ତେଣୁ ଆମକୁ ଏଠି OP ନିର୍ଣ୍ଣୟ କରିବା ପାଇଁ ପଡ଼ିବ, କାରଣ OX ଏବଂ OA, OB ଏସବୁ ହେଉଛି ବୃତ୍ତକଳା ପାଇଁ ବ୍ୟାସାର୍ଦ୍ଧ। ତେଣୁ ଆମକୁ OX ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଯେହେତୁ PX ଜାଣିଛେ, ତେଣୁ OP ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ PMO ଗୋଟେ ସମକୋଣୀ ତ୍ରିଭୁଜ ନେବା। ତେଣୁ PMO ଏ ଯେଉଁ ସମକୋଣୀ ତ୍ରିଭୁଜରେ ଆମେ ନିର୍ଣ୍ଣୟ କରିବା ଏଠି ସାଇନ୍ 30 ଡିଗ୍ରୀ। ସାଇନ୍ ଥିଟା ସୂତ୍ର କ'ଣ? P Bai H। ତେଣୁ ସାଇନ୍ 30ର ମୂଲ୍ୟ ହେଉଛି ହାଫ୍। ଏଠି ପି ହେଲା କିଏ? ସମକୋଣ। ଏଇଟା ଯଦି ସମକୋଣ, ସମକୋଣର ବିପରୀତରେ ଏଟା ହେଉଛି ଏଚ୍, ଏଟା ହେଉଛି ଭୂମି ବି, ଏଟା ହେଉଛି ପି। ତେଣୁ ପି ବାଇ ଏଚ୍ କଲେ PM by OP। ଏଟା ଆସିଲା PM by OP। ତେଣୁ PMର ମୂଲ୍ୟ ଜାଣିଛେ, ବ୍ୟାସାର୍ଦ୍ଧ, ସେଟାକୁ ନେଉଛେ ଆର୍, ଏଟା ହେଉଛି OP। ତେଣୁ ଇମ୍ପ୍ଲାଇଜ୍ ଏଥିରୁ କ'ଣ ପାଇଲେ? OP equal to 2R। ଠିକ୍ ଅଛି, ତେଣୁ 2R ମୂଲ୍ୟ ବି ନିର୍ଣ୍ଣୟ କରିଛେ 3 ଏକକ। ତେଣୁ 2 3 ଗୁଣ ଦେଲେ ଆସିଲା କେତେ? 6 ଏକକ। ଠିକ୍ ଅଛି, OP ପାଇଗଲେ 6 ଏକକ। ତେଣୁ ବୃତ୍ତକଳାର ବ୍ୟାସାର୍ଦ୍ଧ ସେଟାକୁ ନେଇଛେ କ'ଣ? ବୃତ୍ତକଳାର ବ୍ୟାସାର୍ଦ୍ଧକୁ OX ନେବା। ତେଣୁ OXଟା କେମିତି ନିର୍ଣ୍ଣୟ କରିବା? OPରେ PX ଯୋଗ କରିଦେଲେ ହେଇଯିବ।
ତେଣୁ OP ଆମେ ନିର୍ଣ୍ଣୟ କଲେ 6 ଏକକ, PX ଆଗରୁ ନିର୍ଣ୍ଣୟ କରିଛେ 3 ଏକକ। ତେଣୁ 6 ଏକକ ଏବଂ 3 ଏକକ ଯୋଗ କଲେ ଆସିଲେ କେତେ? 9 ଏକକ। ତେଣୁ ଏଇ ଯେଉଁ ବୃତ୍ତକଳାର ବ୍ୟାସାର୍ଦ୍ଧଟାକୁ ଆମେ କ୍ୟାପିଟାଲ ଆର୍ ନେଇପାରିବା। ତେଣୁ ଏଇଟା ଆସିଲା କ'ଣ? OA ଆଉ OX, OB ଏସବୁ ଇକ୍ୱାଲ୍। ଠିକ୍ ଅଛି। ଏଣୁ ଇଏ ଆସିଲା 9 ଏକକ। ଠିକ୍ ଅଛି। ତାହେଲେ ଏଠି ଆମେ ବୃତ୍ତକଳାର ବ୍ୟାସାର୍ଦ୍ଧ ପାଇଗଲେ ଏବଂ ବୃତ୍ତକଳାର ଡିଗ୍ରୀ ପରିମାପ ଦିଆହେଇଛି। ତାହେଲେ ଆମକୁ ଦେଇଛି ନିର୍ଣ୍ଣୟ କରିବା ପାଇଁ। ପ୍ରଥମେ ଦେଇଥିଲା ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିସାରିଛେ। ଆଉ ଗୋଟେ ବୃତ୍ତକଳା ଏବଂ ବୃତ୍ତକଳା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ପ୍ରଥମେ OAXB ଏ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 into pi r square. Theta by 360 into pi r square. ତେଣୁ ଥିଟା ଆସିଲା ଏଠି କେତେ? 60 ବାଇ 360 ଇଣ୍ଟୁ ପାଇ। କ୍ୟାପିଟାଲ ଆର୍ଟା କେତେ ନେଇଛେ? 9 ଏକକ। ତେଣୁ ଏଟା ଆସିଲା 9ର ସ୍କୋୟାର। ତେଣୁ 60କୁ 360 କରିଦେବା 6। ତେଣୁ ଏଟା ଆସିଲା ପାଇ ବାଇ 6, 9ର ବର୍ଗ ଆସିଲା 81। ତେଣୁ ଏଟାକୁ 3 କାଟିଦେଲେ 2, ଏଟାକୁ 3 କାଟିଦେଲେ 27। ତେଣୁ ଆସିଲା 27 ପାଇ ବାଇ 2। ଠିକ୍ ଅଛି। 27 ପାଇ ବାଇ 2 ବର୍ଗ ଏକକ। ଠିକ୍ ଅଛି। ତାପରେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା ଏ ଯେଉଁ ବୃତ୍ତକଳା ଏବଂ OXB ବୃତ୍ତକଳା ଏବଂ ଏଇ ଯେଉଁ ବୃତ୍ତର କ୍ଷେତ୍ରଫଳର ଅନୁପାତ କେତେ। ଦେଖିବା ଏ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ଏବଂ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଥିଲା। ବୃତ୍ତର କ୍ଷେତ୍ରଫଳ, ଏଇ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଏଇଟା 27 ପାଇ ବାଇ 2, ଆଉ ବୃତ୍ତର କ୍ଷେତ୍ରଫଳ ଆମକୁ ଦେଇଥିଲା 9 ପାଇ। ଠିକ୍ ଅଛି। ତେଣୁ ଏଠି କଟିଗଲା 27 ପାଇ ବାଇ 2, ଏ ଯେଉଁ 9 ପାଇଟାକୁ ଏମିତି ଲେଖିପାରିବା 1 ବାଇ 9 ପାଇ। ତେଣୁ ଏଠି ପାଇକୁ ପାଇ କଟିଗଲା, ତେଣୁ ଆଉ ପାଇଲେ କେତେ? 27, ଏ 2 9କୁ 27ରେ କାଟିଦେବା 3, ତେଣୁ 3 ଅନୁପାତ 2। ଠିକ୍ ଅଛି। 3 ବାଇ 2 ବା ଲେଖିବା 3 ଅନୁପାତ 2। ତାହେଲେ ନିର୍ଣ୍ଣୟ କରିବା ପାଇଁ ଥିଲା ଆମକୁ ଏଇ ବୃତ୍ତକଳାର କ୍ଷେତ୍ରଫଳ ଏବଂ ବୃତ୍ତର କ୍ଷେତ୍ରଫଳର ଅନୁପାତ କେତେ। ତେଣୁ ଅନୁପାତ ପାଇଲେ କେତେ? 3 ଅନୁପାତ 2। ଦେଖିବା ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର। 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 ସେମି ପରିମିତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏଠି ଗୋଟେ ବୃତ୍ତଖଣ୍ଡର କ୍ଷେତ୍ରଫଳ ଦିଆଯାଇଛି। ତେଣୁ ପ୍ରଥମେ ଏଠି ଦେଖିବା ଗୋଟେ 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଦିଆଯାଇଛି। ଏ 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ 8 ସେମିର ଗୋଟେ ମଧ୍ୟ ଜ୍ୟା ଅଛି। ତେଣୁ ଏଭଳି ହେଇଥିବ। ତେଣୁ ଏଠି ବ୍ୟାସାର୍ଦ୍ଧ ଦିଆହେଇଛି 8 ସେଣ୍ଟିମିଟର, ଜ୍ୟାର ଦୈର୍ଘ୍ୟ ଦିଆହେଇଛି 8 ସେଣ୍ଟିମିଟର। ତେଣୁ ଏଇଟା କି ତ୍ରିଭୁଜ ଆସିବ? ସମବାହୁ ତ୍ରିଭୁଜ ଆସିବ। ଠିକ୍ ଅଛି। ଏଇଟା ସମବାହୁ ତ୍ରିଭୁଜ ଯେହେତୁ ଏ କେନ୍ଦ୍ରରେ କୋଣଟା ଆସିଲା କେତେ ଡିଗ୍ରୀ? 60 ଡିଗ୍ରୀ। ତେଣୁ ପ୍ରତ୍ୟେକ କୋଣ 60 ଡିଗ୍ରୀ ଲେଖେ। ତେଣୁ ପ୍ରଥମେ ଆମେ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ଯେହେତୁ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଏଇଟା ହେଉଛି AXBA ବୃତ୍ତଖଣ୍ଡ। ତେଣୁ ଆମେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ଯେହେତୁ କେନ୍ଦ୍ରୀୟ କୋଣ ଦିଆହେଇଛି ଏବଂ ବ୍ୟାସାର୍ଦ୍ଧ ବି ଦିଆଯାଇଛି। ତେଣୁ ଆମେ ପାଇ ଦିଆହେଇଛି, ଏସରେ ଆର୍ ଦିଆଯାଇଛି ଏବଂ ଡିଗ୍ରୀ ପରିମାପ ଥିଟା ଦିଆଯାଇଛି। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାପରେ AOB ହେଉଛି ସମବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜ AOBର କ୍ଷେତ୍ରଫଳ ନିର୍ଣ୍ଣୟ କଲା ପରେ ଅବଶିଷ୍ଟ ରହିଲା ବୃତ୍ତଖଣ୍ଡର କ୍ଷେତ୍ରଫଳ। ଠିକ୍ ଅଛି। ତେଣୁ ଏଠି ଆମକୁ ଦିଆଯାଇଛି ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଇଟା ଦିଆଯାଇଛି ଆମକୁ 8 ସେଣ୍ଟିମିଟର। ଠିକ୍ ଅଛି। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଟିକେ OA equal to OB, ଏଟା ସବୁ ଦିଆଯାଇଛି ଆର୍, ଏଟା ହେଉଛି 8 ସେଣ୍ଟିମିଟର। ତାପରେ ଦେଇଛି ଜ୍ୟା ମଧ୍ୟ ଗୋଟେ ଦିଆହେଇଛି, ଜ୍ୟା AB ଏଇଟା ମଧ୍ୟ ଦିଆହେଇଛି 8 ସେଣ୍ଟିମିଟର। ତେଣୁ ତ୍ରିଭୁଜ AOB ଏକ ସମବାହୁ ତ୍ରିଭୁଜ, ଯେହେତୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଗଲା, AOBଟା ସମବାହୁ ତ୍ରିଭୁଜ। ତେଣୁ AOB କ'ଣ ଏଟା ଆମେ କେତେ ଡିଗ୍ରୀ ପାଇଲେ? 60 ଡିଗ୍ରୀ। ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଏ ମଧ୍ୟ ପାଇଲେ କେତେ ଡିଗ୍ରୀ? 60 ଡିଗ୍ରୀ। ଚାପର ଡିଗ୍ରୀ ପରିମାପ ଆମେ ଥିଟା ନେଉଛେ, ସେଟା ପାଇଲେ 60 ଡିଗ୍ରୀ। ଠିକ୍ ଅଛି। ତାପରେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। OAXB, ଏଟା ହେଉଛି OXB ବୃତ୍ତକଳା। ତେଣୁ OXB ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 into pi r square. ଥିଟାର ମୂଲ୍ୟ ଜାଣିଛେ ଆମେ 60 ଡିଗ୍ରୀ ବାଇ 360, ପାଇର ମୂଲ୍ୟ ଦିଆଯାଇଛି ଏଠି 3.141, ଇଣ୍ଟୁ ଆର୍ ସ୍କୋୟାର, ଆର୍ଟା ହେଲା ଆସିଲା କେତେ? 8 ର ସ୍କୋୟାର। ତେଣୁ ଏଟା ଆସିଲା 60 ବାଇ 360 ଗୁଣନ 3.141, 8ର ବର୍ଗ ଆସିଲା 64। ଠିକ୍ ଅଛି, ଏତିକି ବର୍ଗ ସେଣ୍ଟିମିଟର। ଏ ଆସିଲା ବୃତ୍ତକଳାର କ୍ଷେତ୍ରଫଳ। ତାପରେ ନିର୍ଣ୍ଣୟ କରିବା ତ୍ରିଭୁଜ AOB। AOB ହେଉଛି କ'ଣ? ସମବାହୁ ତ୍ରିଭୁଜ। ତେଣୁ AOB ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ତେଣୁ √3/4 ଗୁଣନ ବାହୁର ସ୍କୋୟାର। ବାହୁ ଦିଆହେଇଛି ମଧ୍ୟ ଏଠି 8 ସେଣ୍ଟିମିଟର, କାରଣ ପ୍ରତ୍ୟେକ ବାହୁ ସମାନ 8 ସେମି। ତେଣୁ √3 ମୂଲ୍ୟ ଦିଆହେଇଛି ଆମକୁ ଏଠି 1.732 ବାଇ 4 ଗୁଣନ 8ର ବର୍ଗ ଆସିଲା କେତେ? 64। ଠିକ୍ ଅଛି, ତାପରେ ଆମେ ଦୁଇଟି ଯାକର କ୍ଷେତ୍ରଫଳ ଅନ୍ତର କଲେ ଆମେ ପାଇବା XBA ବୃତ୍ତଖଣ୍ଡ। ତେଣୁ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, XBA ବୃତ୍ତଖଣ୍ଡର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଏଠି OAXB ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳରୁ ମାଇନସ୍ କରିଦେବା ତ୍ରିଭୁଜ AOBର କ୍ଷେତ୍ରଫଳ। ଠିକ୍ ଅଛି, ତେଣୁ OAXB ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିଥିଲେ ଏଠି କେତେ? 60 ବାଇ 360 ଗୁଣନ 3.141 ଗୁଣନ 64 ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଛେ 1.732 ବାଇ 4 ଗୁଣନ 64। ଠିକ୍ ଅଛି, ତେଣୁ ଦୁଇଟି ଜାଗାରୁ ଆମେ 64 କମନ୍ ନେଇପାରିବା। ତେଣୁ ଯଦି 64 କମନ୍ ନେଇଯାଉଛେ, ତେଣୁ ଆଉ ରହିଲା କେତେ? 60 ବାଇ 360 ଗୁଣନ 3.141 ମାଇନସ୍ ଏଇଟା ଆସିଲା 1.732 ବାଇ 4। ଠିକ୍ ଅଛି, ତାପରେ ତାକୁ ଲଘିଷ୍ଠ କରିଦେଇପାରିବା। ତେଣୁ ଏଠି 60କୁ 360 କାଟିଦେବା, 60କୁ 360 କାଟିଦେଲେ 6। ଏଇଟା ଆସିଲା 64 ଗୁଣନ ଏଇଟା ଆସିଲା 3.141 ବାଇ 6 ମାଇନସ୍ ଏ ଆସିଲା 1.732 ବାଇ 4 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ତେଣୁ ଆସିଲା 64 ଗୁଣନ ଏ ଯେଉଁ 3.141କୁ ଯଦି 6ରେ ଭାଗ କରିଦେବା, ସେଟା ଆସିଲା 0.519 ମାଇନସ୍ 1.732କୁ ଯଦି 4ରେ ଭାଗ କରିଦେବା, ଦଶମିକ ଚାରି 16, 1 13, 4 3 12, 1 12, 4 3 12, 0.433। ଠିକ୍ ଅଛି, ତାପରେ ଦେଖିବା ଏ ଆସିଲା କେତେ? 64 ଗୁଣନ ଏଟା 0.519ରୁ 0.433 ଫେଡ଼ିଦେବା, ତେଣୁ ଆସିଲା 0.086। ତେଣୁ ଗୁଣନ କଲା ପରେ ଆମେ ପାଇବା ଏଠି 64କୁ ଯଦି 0.086ରେ ଗୁଣିଦେବା, ଏବେ 5.3 ହେଲେ 5.504 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ତେଣୁ ଏଭଳି ଭାବରେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କଲେ, ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କଲେ, ଦୁଇଟି ଯାକ ମାଇନସ୍ କରିଦେଲା ପରେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେଲେ 5.504 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। 8 √2 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ସେ ଏକା ବ୍ୟାସାର୍ଦ୍ଧ ଦିଆହେଇଛି ବୃତ୍ତର 8 ସେମି, କିନ୍ତୁ ଜ୍ୟାଟା ଦିଆହେଇଛି ଏଠି 8 √2 ସେଣ୍ଟିମିଟର। ଠିକ୍ ଅଛି, ତେଣୁ ଏଠି ବଦଳିଗଲା ଟିକେ। ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଏଠି ଦିଆହେଇଛି 8 ସେଣ୍ଟିମିଟର, ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 8 ସେଣ୍ଟିମିଟର, ଜ୍ୟାର ଦୈର୍ଘ୍ୟ ଦିଆହେଇଛି ଏଠି ଜ୍ୟା AB ନିଆହେଇଛି, ସେଇଟା ଦିଆହେଇଛି 8 √2 ସେଣ୍ଟିମିଟର। ତେଣୁ ଏଇଟା କି ତ୍ରିଭୁଜ ଆସିଲା? ଯେହେତୁ ଗୋଟେ ତ୍ରିଭୁଜରେ ଏ ଦୁଇ ବାହୁ ସମାନ ଏବଂ କର୍ଣ୍ଣଟା ଦେଇଛି 8 √2, ତେଣୁ ଏଇଟା ଯଦି 8 ସେମି, ଏଇଟା 8 ସେମି, ଏଇଟା ଆସିଲା 8 √2, ଏଟା କି ତ୍ରିଭୁଜ? ତେଣୁ ଏଟା କର୍ଣ୍ଣ, କର୍ଣ୍ଣ ହେଲା ବାହୁ ଇଣ୍ଟୁ √2, ତେଣୁ ଏଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆସିଲା। ତେଣୁ ଲେଖିପାରିବା AOB ତ୍ରିଭୁଜ AOB ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯେହେତୁ ଏଠି OA OB ସମାନ ଦିଆହେଇଛି ଆମକୁ, ଏଟା ବ୍ୟାସାର୍ଦ୍ଧ ନେଇଛି 8 ସେଣ୍ଟିମିଟର, ତେଣୁ AOB କୋଣଟା କେତେ ଡିଗ୍ରୀ ଆସିଲା? AOB କୋଣ ଆସିଲା 90 ଡିଗ୍ରୀ। ଠିକ୍ ଅଛି, ତେଣୁ ପ୍ରଥମେ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଆମେ ଦେଖିବା AOB, ଏ ଯେଉଁ ସମକୋଣୀ ତ୍ରିଭୁଜ AOB ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ AOB ତ୍ରିଭୁଜର କ୍ଷେତ୍ରଫଳ ଆସିଲା କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ବା ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ ଲେଖିପାରିବା। ତେଣୁ ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ, ଠିକ୍ ଅଛି। ତେଣୁ ହାଫ୍ ଇଣ୍ଟୁ ସମାନ ବାହୁ ଟିକେ ଆସିଲା OA ଏବଂ OB। ତେଣୁ ଏଇଟା ଆସିଲା 8 ସେଣ୍ଟିମିଟର। ତେଣୁ ହାଫ୍ ଇଣ୍ଟୁ 8ର ବର୍ଗ ଆସିଲା କେତେ? 64। 64କୁ 2ରେ କାଟିଦେଲେ ଆସିଲା କେତେ? 32 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତେଣୁ ଆମେ ପାଇଗଲେ AOB ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ 32 ବର୍ଗ ସେମି। ତାପରେ ଦେଖିବା ବୃତ୍ତକଳା, ଏ ଯେଉଁ OAXB ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ତେଣୁ ଥିଟା ଏଠି କେତେ? 90 ବାଇ 360, ପାଇର ମୂଲ୍ୟ ଦିଆହେଇଛି ଏଠି 3.141 ଗୁଣନ ଆର୍ ସ୍କୋୟାର, ବ୍ୟାସାର୍ଦ୍ଧ ଦିଆହେଇଛି 8ର ସ୍କୋୟାର। ଠିକ୍ ଅଛି। ତେଣୁ ଏଟା ଆସିଲା 90 ବାଇ 360 ଗୁଣନ 3.141, 8 ବର୍ଗ ଆସିଲା 64। ତେଣୁ 90କୁ 360 କାଟିଦେଲେ 4, 64କୁ 4 କାଟିଦେଲେ 16, ତେଣୁ 16କୁ 3.141 ଗୁଣିଦେବା, ଆସିଲା 50.256 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି ବୃତ୍ତଖଣ୍ଡର କ୍ଷେତ୍ରଫଳ। ତେଣୁ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସୂତ୍ର କ'ଣ ଆସିବ ଏଠି? ବୃତ୍ତକଳାର କ୍ଷେତ୍ରଫଳ OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ OABର କ୍ଷେତ୍ରଫଳ। ଠିକ୍ ଅଛି। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କଲେ ଏଇଟା 50.256 ବର୍ଗ ସେଣ୍ଟିମିଟର ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ କେତେ? 32 ବର୍ଗ ସେଣ୍ଟିମିଟର। ତେଣୁ ମାଇନସ୍ କରିଦେଲେ କେତେ ଆସିଲା? 18.256 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତେଣୁ ଆମେ ନିର୍ଣ୍ଣୟ କଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଲେ 18.256 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 30 ନମ୍ବର ପ୍ରଶ୍ନ। 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ଏଠି ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 20 ସେଣ୍ଟିମିଟର ଏବଂ ସେ କେନ୍ଦ୍ରରେ ଏଇଟା 60 ଡିଗ୍ରୀ କୋଣ କରୁଛି ଗୋଟେ ବୃତ୍ତଖଣ୍ଡର କ୍ଷେତ୍ର। ଏଠି ଦିଆହେଇଛି ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 20 ସେଣ୍ଟିମିଟର ଏବଂ କେନ୍ଦ୍ରରେ ଏଇଟା 60 ଡିଗ୍ରୀ କୋଣ ସୃଷ୍ଟି କରୁଛି। ଠିକ୍ ଅଛି। ତେଣୁ ସେ ପୂର୍ବ ପ୍ରଶ୍ନ ଭଳିଆ ଏଠିକି ଆସିବ। ତେଣୁ ଏଠି ଦିଆହେଇଛି ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଏଠି ଆର୍ ଯେଉଁଟା OA ଏବଂ OB ଏଇଟା ଦିଆହେଇଛି 20 ସେଣ୍ଟିମିଟର ଆଉ କେନ୍ଦ୍ରରେ ଏଇଟା କୋଣ ସୃଷ୍ଟି କରୁଛି AOB କୋଣ ଏଠି ଦିଆହେଇଛି ଆମ ପାଇଁ 60 ଡିଗ୍ରୀ। ତେଣୁ ଯଦି ଏଇଟା AOB କୋଣ 60 ଡିଗ୍ରୀ ଏବଂ ଏଇ ଦୁଇ ବାହୁର ଦୈର୍ଘ୍ୟ ସମାନ, ତେଣୁ ଏଇଟା ପ୍ରତ୍ୟେକ 60 ଡିଗ୍ରୀ ଲେଖା ଆସିବ। ତେଣୁ ଏଇଟା କି ତ୍ରିଭୁଜ ଆସିବ? ସମବାହୁ ତ୍ରିଭୁଜ ହେଇଗଲା। ତେଣୁ AOBଟା ଏକ ସମବାହୁ ତ୍ରିଭୁଜ। ଅତଏବ ତ୍ରିଭୁଜ AOBରେ ଏଠି ଲେଖିଦେବା OAB କୋଣ ଇକ୍ୱାଲ୍ ଟୁ OBA କୋଣ ଆସିଲା 60 ଡିଗ୍ରୀ ଲେଖାଏଁ। ଅତଏବ ତ୍ରିଭୁଜ AOB ଏକ ସମବାହୁ ତ୍ରିଭୁଜ। ଠିକ୍ ଅଛି। ତେଣୁ ସମବାହୁ ତ୍ରିଭୁଜ ଯେହେତୁ ପ୍ରଥମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ତେଣୁ AOB ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ତେଣୁ √3/4, √3 ମୂଲ୍ୟ ଦିଆହେଇଛି 1.732, 1.732 ବାଇ 4 ଗୁଣନ ବାହୁର ସ୍କୋୟାର, ବାହୁ ହେଲା କେତେ? 20ର ସ୍କୋୟାର। ତେଣୁ ଏଟା ଆସିଲା 1.732 ବାଇ 4 ଗୁଣନ 20ର ବର୍ଗ ଆସିଲା କେତେ? 400। 4କୁ 400 କରିଦେଲେ 100। ତେଣୁ 100କୁ ଏଟା ଗୁଣିଦେଲେ ଆସିବ ଦଶମିକଟା 2 ଅଙ୍କ ଘୁଚିଯିବ, 173.2 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଆମେ ପାଇଗଲେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ 173.2 ବର୍ଗ ସେମି। ତାପରେ ନିର୍ଣ୍ଣୟ କରିବା OAXB ବୃତ୍ତକଳାର କ୍ଷେତ୍ରଫଳ। OAXB ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୃତ୍ତକଳାର କ୍ଷେତ୍ରଫଳ କ'ଣ ପାଇବା? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ତେଣୁ ଥିଟା ଆସିଲା ଏଠି କେତେ? 60, ଯେହେତୁ ସମବାହୁ ତ୍ରିଭୁଜ 60 ବାଇ 360, ପାଇର ମୂଲ୍ୟ ଦିଆଯାଇଛି 3.141 ଗୁଣନ ଆର ସ୍କୋୟାର 20ର ସ୍କୋୟାର। ତେଣୁ 60 ବାଇ 360 ଗୁଣନ 3.141 20ର ବର୍ଗ 400। ତେଣୁ 60କୁ 360 କାଟିଦେବା 6, ଆକୁ ଯଦି 2ରେ କାଟିଦେବା ଆସିଲା 3, 2ରେ କାଟିଲେ ଏଠି ଆସିବ 200।
3 ଗୋଟା କାଟିଲେ 3 କେ 3, 3 ଚଉକ 12, 2 21, 3 7 21। ତେଣୁ 1.047କୁ 2ରେ ଗୁଣିଦେବା। 2ରେ ଗୁଣିଦେଲେ ଆସିବ 2, 2 7 14, 1, 2 ଚଉକ 8, 1 9, 94, 2 0 0, ତାପରେ ଦୁଇଟା ଶୂନ, ଦୁଇ ଅଙ୍କ ତିନିଟା ଅଙ୍କ ଛାଡ଼ିକି ଦଶମିକ ଦେବା। ତେଣୁ ଏଇଟା ଆସିଲା 209.4 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଏଟାକୁ 3 କରିଦେଲେ ଆସିଲା 1.047, 200ରେ ଗୁଣି ଦେଲେ ଆସିଲା 209.400। ଏଠି ଦଶମିକ ତିନି ଅଙ୍କ ଛାଡ଼ିକି ଦଶମିକ ଦେଇଛେ, ତେଣୁ 209.4 ବର୍ଗ ସେଣ୍ଟିମିଟର। ତାପରେ ନିର୍ଣ୍ଣୟ କରିବା ବୃତ୍ତଖଣ୍ଡର କ୍ଷେତ୍ରଫଳ। ଠିକ୍ ଅଛି। ତେଣୁ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସୂତ୍ର କ'ଣ? ଏଠି ବୃତ୍ତକଳାର କ୍ଷେତ୍ରଫଳ ହେଲା OAXB, OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ କରିଦେବା ତ୍ରିଭୁଜ AOBର କ୍ଷେତ୍ରଫଳ। ତେଣୁ OXB ବୃତ୍ତକଳା, OXB ବୃତ୍ତକଳା ଆସିଲା 209.4, ତ୍ରିଭୁଜ AOBର କ୍ଷେତ୍ରଫଳ ନିର୍ଣ୍ଣୟ କରିଛେ 173.2 ବର୍ଗ ସେଣ୍ଟିମିଟର। ତେଣୁ ମାଇନସ୍ କରିଦେଲେ କେତେ ଆସିଲା? 4 2 ଗଲେ 2, 9 3 ଗଲେ 6, 10 7 ଗଲେ 3, 36.2 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତେଣୁ ଆମେ AXB ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଥିଲା। ତେଣୁ AXB ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଲେ କେତେ? 36.2 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର। 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି। ଏଠି ଦିଆହେଇଛି ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 10 ସେଣ୍ଟିମିଟର। ଏଠି ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 10 ସେଣ୍ଟିମିଟର। ଏଇ ଯେଉଁ କେନ୍ଦ୍ରରେ ଏଠି 120 ଡିଗ୍ରୀ ଉତ୍ପନ୍ନ କରୁଛି ବୃତ୍ତଖଣ୍ଡ, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ଏଠି ଦିଆହେଇଛି ଆମ ପାଇଁ ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି, ଏଟା OA equal to OB, ଏଟା ଆମ ପାଇଁ ଦିଆହେଇଛି 10 ସେଣ୍ଟିମିଟର। ଆଉ କ'ଣ ଦିଆହେଇଛି? AOB କୋଣ ଏଟା ଦିଆହେଇଛି 120 ଡିଗ୍ରୀ। ଠିକ୍ ଅଛି। ତେଣୁ ଏଠି ଆମେ ଗୋଟେ ODଟା AB ପ୍ରତି ଲମ୍ବ ଅଙ୍କନ କରିଛେ। ODଟା ଯଦି AB ପ୍ରତି ଲମ୍ବ ଅଙ୍କନ କରିଦେଲେ ଏଟା 120 ଡିଗ୍ରୀ ଯଦି, ତେଣୁ ଏଟା ଆସିଲା କେତେ? OA ଏବଂ OB ସମାନ ଆସିଲା। OA OB ଯଦି ସମାନ ଆସିଲା 120 ଡିଗ୍ରୀ, ତେଣୁ ଆଉ ତ୍ରିଭୁଜର ତିନି କୋଣ ମିଶିଲେ 180 ଡିଗ୍ରୀ। ତେଣୁ ଏ 120 ପଡ଼ିଲା, ଆଉ ରହିଲା କେତେ? 60 ଡିଗ୍ରୀ। ତେଣୁ ଏଇଟା ଆସିଲା କେତେ? 30 ଡିଗ୍ରୀ। ଏଟା 30 ଡିଗ୍ରୀ। ଠିକ୍ ଅଛି। ଯେହେତୁ AOB କୋଣ 100 ଡିଗ୍ରୀ, 120 ଡିଗ୍ରୀ, ତେଣୁ OA equal to ଯେହେତୁ OB, implies ଲେଖିପାରିବା OAB କୋଣ ଇକ୍ୱାଲ୍ ଟୁ OBA କୋଣ ଇକ୍ୱାଲ୍ ଟୁ କେତେ ଆସିଲା? 30 ଡିଗ୍ରୀ। ଠିକ୍ ଅଛି। ଏ 30 ଡିଗ୍ରୀ, 30 ଡିଗ୍ରୀ 60, ଇଏ ହେଲା 120 ଡିଗ୍ରୀ, 180 ହେଇଗଲା। ଠିକ୍ ଅଛି। ତାପରେ ଦେଖିବା ଏଠି ଆମକୁ ନିର୍ଣ୍ଣୟ କରିବା ପାଇଁ ଯେହେତୁ ଦେଇଛି OD, କାରଣ ତ୍ରିଭୁଜର ଏଠି କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବେନି, କାରଣ ଏଠି କେବଳ ବ୍ୟାସାର୍ଦ୍ଧ ଦିଆହେଇଛି, OD ଭୂମି ଦିଆହେଇନି କି ଉଚ୍ଚତା ଦିଆହେଇନି। ତେଣୁ ଆମେ OD ଏବଂ AB ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତେଣୁ ଦେଖିବା ଯେତେବେଳେ ତ୍ରିଭୁଜ ADO, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ADO ସମକୋଣୀ ତ୍ରିଭୁଜରେ ଏଠି ଆମେ ଦେଖିବା ଏଇଟା ମୁଁ ଦିଆହେଇଛି H, ଏଇଟା ମନେକର ସମକୋଣୀ ତ୍ରିଭୁଜ, ଏଇଟା ଥିଟା, ଏଇଟା ସମକୋଣ, ଏଟା ହେଲା H, ତ୍ରିକୋଣମିତି ପ୍ରୟୋଗ କରିବା H। ତେଣୁ ଏଇଟା ନିର୍ଣ୍ଣୟ କରିବା ପାଇଁ ଦେଇଛି P, P H ନେଇକି ସାଇନ୍ ଥିଟା, ତେଣୁ ସାଇନ୍ 30 ଡିଗ୍ରୀ। ଠିକ୍ ଅଛି। ସାଇନ୍ 30 ଡିଗ୍ରୀ, ସାଇନ୍ ଥିଟା ସୂତ୍ର କ'ଣ? P Bai H। ତେଣୁ ସାଇନ୍ 30ର ମୂଲ୍ୟ ଆସିଲା 1/2 P by H। ପିଟା ଏଠି କିଏ? OD, ଆଉ H ହେଲା କିଏ ଏଠି? OA। ତେଣୁ half equal to OD by OA। O ଏଟା ଦେଇଛି 10। ତେଣୁ ଏଠି ଆମେ କେତେ ପାଇଲେ? 2 OD equal to ପାଇଲେ 10 ସେଣ୍ଟିମିଟର। ତେଣୁ OD ହେଇଗଲା କେତେ? 10 ବାଇ 2 ସମାନ 5 ସେଣ୍ଟିମିଟର। ଠିକ୍ ଅଛି। ତେଣୁ ତ୍ରିଭୁଜର ଏଠି ଉଚ୍ଚତା ପାଇଗଲେ, OD ପାଇଗଲେ। ଠିକ୍ ଅଛି। ତାପରେ ଆମକୁ AD ନିର୍ଣ୍ଣୟ କରିବା। AD ନିର୍ଣ୍ଣୟ କରିବା ପାଇଁ ହେଲେ ଏଇଟା ଯଦି H ନେବା, ଏଇଟା ଆମେ B ନେବା, ତେଣୁ BH ନେଇକରି ଆସିଲା କ'ଣ? Cos theta. ତେଣୁ ପୁଣି ନେବା ତ୍ରିଭୁଜ OADରେ cos 30 degree. Cos 30 degree ସୂତ୍ର କ'ଣ? Cos theta ହେଲା କ'ଣ? B by H। ତେଣୁ cos 30ର ମୂଲ୍ୟ କ'ଣ? √3/2। B ହେଲା ଟିକେ AD by H ହେଲା ଏଠି OA। ତେଣୁ ଆସିଲା √3/2 by equal to ଏଟା ହେଲା AD by OA ଆସିଲା 10। ତେଣୁ ଏଟା ସେମିତି 2 AD equal to ଆସିଲା କେତେ? √3କୁ 10ରେ ଗୁଣିଲେ ଆସିଲା 10 √3। ଆଉ 2 AD ମାନେ ସେଟା କ'ଣ? AB, କାରଣ ADର ଦୁଇ ଗୁଣ ସେଟା ହେଲା କ'ଣ? AB। ତେଣୁ ଆମେ ସିଧାସଳଖ ଲେଖିପାରିବା 2 AD ବଦଳରେ ଲେଖିଦେବା AB।
ଏ ବି ଇକ୍ୱାଲ୍ ଟୁ ତେଣୁ ପାଇଲେ କେତେ? 10 √3। ଯେହେତୁ ଆମେ ଲେଖିଦେବା 2 AD, ଯେହେତୁ ଏଠି ଦିଆଯାଇଛି AD ଆଉ BD ସମାନ, ତେଣୁ 2 AD equal to ହେଲା କ'ଣ? AB। ଠିକ୍ ଅଛି। ତେଣୁ AB ପାଇଗଲେ, OD ପାଇଗଲେ, ତେଣୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେଣୁ ତ୍ରିଭୁଜ AOBର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ହାଫ୍ ଭୂମିଟା ଏଠି କିଏ? AB, ଉଚ୍ଚତା ଲାଗି ଏଠି OD। ତେଣୁ ହାଫ୍ ଭୂମି AB, AB ନିର୍ଣ୍ଣୟ କଲେ 10 √3, ଆଉ ଉଚ୍ଚତା OD, OD ନିର୍ଣ୍ଣୟ କରିଛେ 5। ତେଣୁ ଏଟା 2 10ରେ ଗଲେ 5, 5କୁ 5ରେ ଗୁଣିଲେ 25, 5 ପଞ୍ଚା 25 √3 ସମାନ କେତେ ଆସିଲା? 25 √3ର ମୂଲ୍ୟ ଆମ ପାଇଁ ଦିଆଯାଇଛି 1.732, 1.732 ବର୍ଗ ସେଣ୍ଟିମିଟର। ତେଣୁ 25କୁ 1.732ରେ ଗୁଣିଦେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ 400, ସରି, 43.3 ବର୍ଗ ସେଣ୍ଟିମିଟର। 43.300 ହେଉଛି, ଆମେ ଦୁଇ ଏଇଟା ଶୂନ ଶୂନ ଛାଡ଼ିଦେଲେ, ତେଣୁ 43.3 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତାପରେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। OAXB ବୃତ୍ତକଳାର କ୍ଷେତ୍ରଫଳ। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ତେଣୁ ଥିଟା ଏଠି ଆସିଲା କେତେ? 120 ବାଇ 360, ପାଇର ମୂଲ୍ୟ ଦେଇଛି 3.141, 3.141 ଗୁଣନ ଆର୍ ସ୍କୋୟାର, ଆର୍ଟା ଦେଇଛି 10 ର ସ୍କୋୟାର। ତେଣୁ ଏଟା ଆସିଲା 120 ବାଇ 360 ଗୁଣନ 3.141 ଗୁଣନ 10ର ବର୍ଗ ଆସିଲା କେତେ? 100। ତେଣୁ 120କୁ 360 ହେଲେ 3, 3 ଗୋଟା କାଟିଦେଲେ ଆସିଲା କେତେ? 3 କେ 3, 0, 3 ଚଉକ 12, 2 27, 3 7 21। ତେଣୁ 1.047କୁ 100ରେ ଗୁଣିଦେବା, ଅର୍ଥାତ୍ ଦଶମିକଟା ଦୁଇ ଅଙ୍କ ଘୁଚେଇ ଦେବା। ତେଣୁ ଆସିଲା 104.7 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ନିର୍ଣ୍ଣୟ କରିବା ପାଇଁ ଥିଲା ଆମକୁ ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ। ତେଣୁ ଲେଖିପାରିବା, ଏଇଠି ଲେଖିଦେଉଛି AXDA ବୃତ୍ତଖଣ୍ଡର କ୍ଷେତ୍ରଫଳ। ଠିକ୍ ଅଛି। AXDA ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ବୃତ୍ତଖଣ୍ଡର କ୍ଷେତ୍ରଫଳ କିପରି, ସୂତ୍ର କ'ଣ ପାଇବା ଏଠି? ହେଲା OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AOBର କ୍ଷେତ୍ରଫଳ। ତେଣୁ ଏଠି ବୃତ୍ତକଳାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କଲେ କେତେ? 104.7, 104.7 ବର୍ଗ ସେମି ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କଲେ 43.3 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତେଣୁ ମାଇନସ୍ କଲା ପରେ କେତେ ପାଇଲେ? 7ରୁ 3 ମାଇନସ୍ କଲେ 4, 4ରୁ 3 ଗଲେ 4, 10ରୁ 4 ଗଲେ 6। ତେଣୁ 64.4 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତେଣୁ ଆମକୁ ନିର୍ଣ୍ଣୟ କରିବା ପାଇଁ ଥିଲା ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ। ତେଣୁ ଆମେ ପାଇଲେ XBA ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଲେ 64.4 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍ ଏଠି ରଖିବା, କାରଣ 5B ଅନୁଶୀଳନୀ ଏଠାରେ ପରିସମାପ୍ତି ଘଟିଲା। ତେଣୁ ଏଇ ଗଣିତ ଗୁଡ଼ିକୁ ଘରେ ଭଲ ଭାବରେ ଅଭ୍ୟାସ କରିବେ। ଆଉ ପୁଣି ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି। ତେଣୁ ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। Thank you.